ପଛକୁ ପଛ ଆଉ ଏକ ଲଘୁଚାପ। ଅଗଷ୍ଟ ଶେଷରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 31ରୁ ସେପ୍ଟେମ୍ବର 1 ମଧ୍ୟରେ ଲଘୁଚାପ ପରେ ହେବ ପରିଣତ। ପ୍ରଭାବରେ 2 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 2 ମାସରେ ସୃଷ୍ଟି ହେଲାଣି 7ଟି ଲଘୁଚାପ। ସାରା ଦେଶରେ ସବୁଠୁ ଅଧିକ ବର୍ଷା ଓଡ଼ିଶାରେ। ସ୍ୱାଭାବିକଠାରୁ ଅଧିକ 25% ବର୍ଷା ରେକର୍ଡ। ଜୁଲାଇ 1ରୁ ଅଗଷ୍ଟ 23 ପର୍ଯ୍ୟନ୍ତ 1042 ମିଲିମିଟର ବର୍ଷା ରେକର୍ଡ। ବୌଦ୍ଧରେ 96% ଅଧିକ ବର୍ଷା ରେକର୍ଡ। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଜପତି ଓ କୋରାପୁଟରେ ରେକର୍ଡ ବର୍ଷା। ଜଳବନ୍ଦୀ ତଳିଆ ଅଞ୍ଚଳ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଯାତାୟାତ ସହ ଚାଷବାସ ବାଧାପ୍ରାପ୍ତ। ନବରଙ୍ଗପୁର ଓ କଳାହାଣ୍ଡିରେ ବି ବଢ଼ିଲା ସଙ୍କଟ। ସ୍ଥିତି ଉପରେ ପ୍ରଶାସନର ନଜର। ଗୁଣିଗାରେଡ଼ି ଏବଂ ସୁନାମୂର୍ତ୍ତି ଲୋଭ ଦେଖାଇ ନିର୍ମମ ହତ୍ୟା। ପୁରୀ କଣାସର ମନ୍ଦାରବସ୍ତ ଅଞ୍ଚଳରେ ଚାଞ୍ଚଲ୍ୟ। ଗୁଣିଗାରେଡ଼ି କଲେ ଘରୁ ସୁନାମୂର୍ତ୍ତି ବାହାରିବ କହିଥିଲେ ଗୁଣିଆ। ପୂଜାପାଠ ପରେ ନ ବାହାରିବାରୁ ହାତ ଗୋଡ଼ ବାନ୍ଧି ଜାଳିଦେଲେ ଦୁର୍ବୃତ୍ତ। ପୁଲିସର ତନାଘନା। ଫାଟିଲା ଭେଣ୍ଟିଲେଟର, ଜଳିଗଲେ 3 ନବଜାତ ଶିଶୁ। ମହାରାଷ୍ଟ୍ରର ଅମରାବତୀ ମହିଳା ହସ୍ପିଟାଲରେ ବଡ଼ ଅଘଟଣ। ଘଟଣା ସମୟରେ ୱାର୍ଡରେ ଥିଲେ 39 ନବଜାତକ। 6 ଜଣଙ୍କ ଅବସ୍ଥା ଗୁରୁତର। ମଝି ସମୁଦ୍ରରେ ନିଖୋଜ ମାଲବାହୀ ଜାହାଜ। କୋଷ୍ଟଗାର୍ଡ ଓ ନୌସେନାର ଉଦ୍ଧାର ଅଭିଯାନ। ପାରାଦୀପରୁ ଚୀନ ଯାଉଥିବା ଏମ୍ଭି ଓସନ୍ ୱିନର ସହ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। 2 ଜଣ କ୍ରିଉ ସଦସ୍ୟ ଉଦ୍ଧାର। ନିଖୋଜ 22 ଜଣଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି। ଚାରେ ନିଶା ଦେଇ ଲୁଟ୍। ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ପୁରୀରୁ ଗିରଫ କଲା ପୁଲିସ। ଏବଂ ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ମହାଦେବଙ୍କୁ ଜଳଲାଗି କରିବା ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସବୁଠି ହର ହର ମହାଦେବଙ୍କ ଧ୍ୱନି। ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।